ପୂର୍ବତନ ବାଚସ୍ପତି ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ଵର ମହାନ୍ତିଙ୍କ ପରଲୋକ ଘଟିଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ରିକଭରି ହୋଇପାରିନଥିଲା। ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ତେବେ ପୂର୍ବତନ ବାଚସ୍ପତି ମହେଶ୍ୱରଙ୍କ ବିୟୋଗରେ ପୁରୀରେ ଶୋକର ଛାୟା ଖେଳିଯାଇଛି। ଗତ ମଙ୍ଗଳବାର ଦିନ ମହେଶ୍ଵର ମହାନ୍ତି ଅସୁସ୍ଥତା ଅନୁଭବ କରିବାରୁ ଚିକିତ୍ସା ପାଇଁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ମହେଶ୍ଵର ମହାନ୍ତି ଜଣେ ପୁରୁଣା ନେତା, ଜଣେ ଦକ୍ଷ ସଂଗଠକ ଥିଲେ। ତାଙ୍କୁ ପୁରୀ ମାଟି ଝୁରୁଛି। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଅଫେରା ରାଇଜେ ଆମ ପ୍ରିୟ ନେତା ମହେଶ୍ୱର। ଗତ 1995 ମସିହାରୁ ମହେଶ୍ଵର ମହାନ୍ତି ପୁରୀରୁ ବିଧାୟକ ଭାବେ ଲଗାତାର ନିର୍ବାଚିତ ହୋଇଆସିଥିଲେ। ତେବେ ଗତ 2019 ବିଧାନସଭା ନିର୍ବାଚନରେ ସେ ବିଜେପିଠାରୁ ପରାସ୍ତ ହୋଇଥିଲେ। ବିଜେଡିକୁ ସେ ପୁରୀରେ ଏକ ଦୁର୍ଗରେ ପରିଣତ କରିଥିଲେ। ତାଙ୍କ ସମୟରେ ପ୍ରଥମେ ସେ ଜନତା ଦଳରୁ ଜିତି ବିଧାୟକ ହୋଇଥିଲେ। ପରେ ସେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଆସିଥିଲେ। ହେଲେ 2019 ନିର୍ବାଚନରେ ପରାସ୍ତ ହେଲେ। ପରେ ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ରହିଥିଲା। ସେ ପୁରୀ ବିଧାୟକ ହେବା ସହ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ବିଧାନସଭାରେ ବାଚସ୍ପତି ଭାବେ ସଫଳତାର ସହ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ କାର୍ଯ୍ୟରେ ପୁରୀବାସୀ ଅତ୍ୟନ୍ତ ଖୁସି ଥିଲେ। ଅନେକ ଅନୁଷ୍ଠାନ ସହ ଶ୍ରୀ ମହାନ୍ତି ଜଡ଼ିତ ରହି ଲୋକମାନଙ୍କର ସୁଖ ଦୁଃଖର ବନ୍ଧୁ ପାଲଟି ଜଣେ ଜନପ୍ରିୟ ନେତା ହୋଇପାରିଥିଲେ। ତାଙ୍କୁ ପୁରୀ ଜିଲ୍ଲା ବିଜେଡି ଦଳର ସଭାପତିତ୍ୱର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଆଜି ତାଙ୍କର ଦେହାନ୍ତ ଘଟିଛି, ହେଲେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଆଉ ତାଙ୍କ ପ୍ରିୟର ମହିଆ ଭାଇ ତାଙ୍କ ପାଖରେ ଆଉ ନାହାନ୍ତି, ଅଫେରା ରାଇଜକୁ ଚାଲିଯାଇଛନ୍ତି। ସ୍ତବ୍ଧ ହୋଇଯାଇଛି ପୁରୀ ସହର। ପ୍ରଥମେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରୁ ଆଣିବା ପରେ ଭୁବନେଶ୍ୱର ସ୍ଥିତ ବିଧାନସଭା ଭବନକୁ ନିଆଯାଇଥିଲା। ସେଠାରୁ ଶଙ୍ଖ ଭବନକୁ ନିଆଯିବା ପରେ ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହେଶ୍ୱରଙ୍କ ଶେଷ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ପୁରୀ ଅଭିମୁଖେ ଆସିଥିଲା। ବାଟରେ ପିପିଲି, ମଙ୍ଗଳପୁର, ସତାଶଙ୍ଖ, ସାକ୍ଷୀଗୋପାଳ, ଚନ୍ଦନପୁର ପରେ ଅଠରନଳା ଏବଂ ମେଡିକାଲ ଛକରେ କର୍ମୀମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ମହେଶ୍ୱରଙ୍କ ନିଜସ୍ୱ ବାସଭବନକୁ ଅଣାଯାଇଥିଲା। ସେଠାରେ କିଛି ସମୟ ରହିବା ପରେ ମରଶରୀରକୁ ନରେନ୍ଦ୍ର କୋଣସ୍ଥିତ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରୁ ଶ୍ମଶାନ କ୍ଷେତ୍ର ସ୍ୱର୍ଗଦ୍ୱାରକୁ ନିଆଯିବା ପରେ ବଡ଼ ପୁଅ ସୁନୀଲ ମହାନ୍ତି ମହେଶ୍ୱରଙ୍କ ମୁଖରେ ମୁଖାଗ୍ନି ଦେଇଥିଲେ। ସମସ୍ତ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ଦଳର ନେତାମାନେ ସ୍ୱର୍ଗଦ୍ୱାରରେ ପହଞ୍ଚି ମହେଶ୍ୱରଙ୍କ ଶେଷ ଦର୍ଶନ କରିଥିଲେ।